ଥମୁନି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା, ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଶୀର୍ଷ ନେତୃତ୍ୱ। ଦ୍ୱନ୍ଦ୍ୱରେ ଅଛନ୍ତି ଦୁଇ ଦଳର କର୍ମୀ। ଏପଟେ ଡକରା ପାଇ ପୁଣି ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି, ନିର୍ବାଚନ ପ୍ରଭାରୀ ଓ ବରିଷ୍ଠ ନେତା। ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରି ଆସୁଛନ୍ତି ମନମୋହନ। ଦିଦିଙ୍କ ଏକଲା ଚଲୋ ନୀତି, 2024 ନିର୍ବାଚନ ଏକାକୀ ଲଢ଼ିବ ଟିଏମସି। ସମସ୍ତ 42 ଆସନ ପାଇଁ ଜାରି କଲା ପ୍ରାର୍ଥୀ ତାଲିକା। ହୁଗୁଳିରେ ଅଭିନେତ୍ରୀ ରଚନା ବାନାର୍ଜୀ, ବହରାମପୁରରୁ ଲଢ଼ିବେ କ୍ରିକେଟର ୟୁସୁଫ ପଠାନ। ଆସନସୋଲରୁ ଶତ୍ରୁଘ୍ନ ସିହ୍ନା, କୃଷ୍ଣାନଗରରୁ ମହୁଆ ମୋଇତ୍ରଙ୍କୁ ରିପିଟ୍ କଲା ଦଳ। 9 ଦିନର ରଥଯାତ୍ରାରେ କେମିତି ସରିବ ରତ୍ନଭଣ୍ଡାର ଗଣତି? ପ୍ରଶ୍ନ ଉଠାଇଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଓ ବରିଷ୍ଠ ସେବାୟତ। କହିଲେ, ଗଣତି ଓ ମଣତି ପାଇଁ ଲାଗିବ ସମୟ। ରଥଯାତ୍ରା ପୂର୍ବରୁ ଗଣତି ପାଇଁ ଦେଲେ ପରାମର୍ଶ। ମୋଦି ଗ୍ୟାରେଣ୍ଟି ବନାମ ରାହୁଲ ଗ୍ୟାରେଣ୍ଟି। କଂଗ୍ରେସ ଭବନରେ ପ୍ରେସମିଟ୍ କରି ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି ପୋଷ୍ଟର ରିଲିଜ କଲା ଦଳ। ଓଡ଼ିଶାରେ କ୍ଷମତାକୁ ଆସିଲେ 30 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବା ପାଇଁ ଦେଲେ ପ୍ରତିଶ୍ରୁତି। ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ଇସ୍ତଫାକୁ ନେଇ ସରକାରକୁ ଘେରିଲେ ବିରୋଧୀ। କାହିଁକି ଅଚାନକ ନେଲେ ଇସ୍ତଫା ନିଷ୍ପତ୍ତି, ଆରମ୍ଭ ହେଲା ବିତର୍କ। ଉଠିଲା ପ୍ରଶ୍ନ, ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ ରହିଥିଲା କି ମତଭେଦ? ନିର୍ବାଚନ ତାରିଖ ଘୋଷଣାରେ ହେବ କି ବିଳମ୍ବ? ସୀମାର ଜାଗ୍ରତ ପ୍ରହରୀଙ୍କୁ ଭୁଲିଗଲେ କି ସରକାର? ଅବସର ପରେ ହକ୍ ପାଇଁ କରିବାକୁ ପଡୁଛି ଆନ୍ଦୋଳନ। ରାଜଧାନୀ ରାଜରାସ୍ତାରେ ଛିଡ଼ା ହୋଇ ପ୍ରଶ୍ନ କଲେ, କୁଆଡ଼େ ଗଲା ସୈନିକଙ୍କ ପାଇଁ ସଂରକ୍ଷିତ ଜମି? ମେଣ୍ଟ ପାଇଁ ମନା କଲେ, ଡାକରା ପାଇ ସନ୍ଧ୍ୟାରେ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ବିଜେଡି ବିଜେପି ମେଣ୍ଟ ନେଇ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ଆଜି ସନ୍ଧ୍ୟାରେ ଦିଲ୍ଲୀ ଯାଇଛନ୍ତି ନେତା। ତାଙ୍କ ସହିତ ବିଜେପି ନେତା ସମ୍ବିତ ପାତ୍ର ବି ଦିଲ୍ଲୀ ଯାଇଛନ୍ତି। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବ କି ନାହିଁ, ତାକୁ ନେଇ ସାରା ରାଜ୍ୟ ଅପେକ୍ଷା କରି ରହିଛି। ଏହାରି ଭିତରେ ବିଜେପି ନେତାଙ୍କ ଦିଲ୍ଲୀ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ଥମୁନି ମେଣ୍ଟ ଚର୍ଚ୍ଚା, ଏବେ ବି ନୀରବ ରହିଛନ୍ତି ଶୀର୍ଷ ନେତୃତ୍ୱ। ଦ୍ୱନ୍ଦ୍ୱରେ ଅଛନ୍ତି କର୍ମୀ ଓ ଜନତା। ବିଜେଡି ବିଜେପି ମେଣ୍ଟ କେତେ ବାଟ ଯାଇଛି, ଝୁଲି ରହିଛି ନା ଚୂଡ଼ାନ୍ତ ହୋଇଛି କି ପୁରା କସରତ ଫେଲ୍ ମାରିଛି, ଏ ସମ୍ପର୍କରେ ଜାଣିବା ପାଇଁ କେବଳ ଓଡ଼ିଶା ନୁହେଁ, ସାରା ଦେଶ ଅପେକ୍ଷା କରିଛି। କିନ୍ତୁ ଦୁଇ ଦଳର ଶୀର୍ଷ ନେତା, ଅର୍ଥାତ୍ ଯେଉଁମାନେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ସେମାନେ ନୀରବ ରହିଥିବାରୁ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ମେଣ୍ଟ ହେବନି, ସବୁ ଆସନରେ ବିଜେପି ଏକାକୀ ଲଢ଼ିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ବି ତାଙ୍କ କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିହେଉନି। କାରଣ ମେଣ୍ଟ ସମ୍ପର୍କରେ କୌଣସି ଚର୍ଚ୍ଚା ହୋଇନଥିବା କହିଛନ୍ତି ମନମୋହନ। ଅବଶ୍ୟ ତାଙ୍କ କଥାକୁ ସମର୍ଥନ କରିଛନ୍ତି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡି।
ये आप लोग कर रहे हैं, हम लोग नहीं कर रहे। हम लोग पूरी सीटों पे तैयारी कर रहे हैं। ये एक एक सीट पे चर्चा हुई है, चाहे लोकसभा की हो, विधानसभा की हो, सारी सीटों पे भारतीय जनता पार्टी की तैयारियां चल रही हैं।
ବିଜେଡି ବିଜେପି ମେଣ୍ଟ ସମ୍ପର୍କରେ ଏମାନଙ୍କ ମନ୍ତବ୍ୟ ବିଶେଷ ଗୁରୁତ୍ୱ ରଖୁନାହିଁ। କାରଣ ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱ। ସେମାନେ ନୀରବ ରହିଥିବା ବେଳେ ବିଜେଡିର ଶୀର୍ଷ ନେତୃତ୍ୱ ମଧ୍ୟ ମୁହଁ ଖୋଲୁନାହାନ୍ତି। ଏହାରି ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଆଦି ବରିଷ୍ଠ ନେତା ଡାକରା ପାଇବା ପରେ ଆଜି ସନ୍ଧ୍ୟାରେ ଦିଲ୍ଲୀ ଯାଇଛନ୍ତି।
ପ୍ରିପାରେସନ୍, ଇଲେକ୍ସନ୍ ଷ୍ଟ୍ରାଟେଜି, କ୍ୟାମ୍ପେନିଂ, ପ୍ରଚାର ପ୍ରସାର ଏସବୁ।
ସାର୍, କିଛି ଦିନ ତଳେ ଦିଲ୍ଲୀରୁ
ଆମ ନେତୃତ୍ୱ ଅଛନ୍ତି, ଅନୁଭବୀ ନେତୃତ୍ୱ, ସେ ଆଲୋଚନା କରିବେ ସେଠି।
ସାର୍, କିଛି ଦିନ ପୂର୍ବରୁ ହିଁ ଦିଲ୍ଲୀରୁ ଫେରିଥିଲେ।
ହଁ, ଇଲେକ୍ସନ୍ ଉପରେ ହେବ, ଆଉ କ'ଣ ହେବ? ଇଲେକ୍ସନ୍ ଛଡ଼ା ଆଉ କ'ଣ ଅଛି ବର୍ତ୍ତମାନ? ଏବେ ଇଲେକ୍ସନ୍ ଆଲୋଚନା ହେବ।
दिल्ली तो जाते हैं तो इसीलिए जाते हैं, चुनाव चल रहा है, सीट है, एक एक सीट पे चर्चा होती है। पूरी विधानसभा की 147 सीट है, 21 सीट लोकसभा की है, उस पर चर्चा होती है। यहाँ से तैयारी करके जा रहे हैं। मेरी जानकारी में अभी तक कुछ भी नहीं है, ना मेरे से किसी ने बात की।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 13 ସେକେଣ୍ଡର ଭିଡିଓକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପଚାରିଥିବାରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୁଜବ ଓ ମିଛ କଥା। ସାମ୍ପ୍ରତିକ ସ୍ଥିତିରେ କିଏ ଗୁଜବ ସୃଷ୍ଟି କରୁଛି, କିଏ ମିଛ କଥା କହୁଛି, ସେ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କୁହାଯାଉଛି, ମନମୋହନଙ୍କ ମନ୍ତବ୍ୟକୁ ଦୃଷ୍ଟିରେ ରଖି ଏପରି କହିଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ।
ଏପଟେ ଏ ସମ୍ପର୍କରେ ଟୀକା ଟିପ୍ପଣୀ କରିବାକୁ ମନା କରିଦେଇଛନ୍ତି ମନମୋହନ। ତେବେ ବରିଷ୍ଠ ବିଜେଡି ନେତା ସୁଭାଷ ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା।
ଯେତେବେଳେ ଆମକୁ ଡକରାଯିବ ଆମେ ନିଶ୍ଚୟ ଯିବୁ, ଆମ ଟିମ୍ ଯିବ ପୁରା।
କ'ଣ ରହିଛି ସାର୍ ଦିଲ୍ଲୀରେ, ସେଠି କ'ଣ କ'ଣ ଆଲୋଚନା ହେବ?
ଜଣା ନାହିଁ, ସେମିତି ଶୀର୍ଷ ନେତୃତ୍ୱ ସେମାନେ ଡିସାଇଡ୍ କରିବେ କ'ଣ ଆମେ ଆଲୋଚନା କରିବା।
ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଏ ସମ୍ପର୍କରେ ଆମର ନେତୃମଣ୍ଡଳୀ ବକ୍ତବ୍ୟ ଦେବେ। କିନ୍ତୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ସୃଷ୍ଟି କରନ୍ତି। ଉତ୍ସର୍ଗୀକୃତ ସେବା ଆଉ ତାଙ୍କର ମନୋଭାବ କାର୍ଯ୍ୟ ହିଁ ଓଡ଼ିଶାର ସାରା ଲୋକଙ୍କୁ ଏବଂ ଦେଶବାସୀଙ୍କୁ ପ୍ରଭାବିତ କରୁଛି।
ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବ ନା ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିବେ, ତାହା ସ୍ପଷ୍ଟ ହେବାକୁ ଆହୁରି 2-3 ଦିନ ଲାଗିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଶ୍ରୀମନ୍ତ ମନୋଜ, ସଞ୍ଜୟ, ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନା, ଲୋକନାଥ ପାଣିଗ୍ରାହୀ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବା ନେଇ ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଅରିଜିତ ପଶାୟତ ସଂକେତ ଦେବା ପରେ ମୁହଁ ଖୋଲିଛନ୍ତି ସେବାୟତ। ମହାପ୍ରଭୁଙ୍କ ଅଳଙ୍କାର ଗଣତି ଓ ମଣତି ପାଇଁ ଏହି 9 ଦିନ ସମୟ ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। ସେ କହିଛନ୍ତି, ଏତେ ଦିନ ମଧ୍ୟରେ ଠାକୁରଙ୍କର ଅଳଙ୍କାର ଗଣତି ସମ୍ଭବ ନୁହେଁ। ପ୍ରଶ୍ନ ଉଠୁଛି, ଏତେ ଅଳ୍ପ ଦିନ ମଧ୍ୟରେ ରତ୍ନଭଣ୍ଡାର ଅଳଙ୍କାରର ଗଣତି ହେବ କେମିତି?
9 ଦିନରେ ସରିବ କି ରତ୍ନ ଭଣ୍ଡାର ଗଣତି? କେତେ ସୁରକ୍ଷିତ ଅଛି ଅଳଙ୍କାର? ରଥଯାତ୍ରା ହିଁ ରତ୍ନଭଣ୍ଡାର ଗଣତି ଓ ମଣତି ପାଇଁ ପ୍ରକୃଷ୍ଟ ସମୟ ବୋଲି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଅରିଜିତ ପଶାୟତ ମତ ଦେବା ପରେ ଏଭଳି କିଛି ପ୍ରଶ୍ନ ଭକ୍ତଙ୍କ ମନରେ ଉଙ୍କି ମାରିଛି। ରତ୍ନ ଭଣ୍ଡାରର ରହସ୍ୟମୟ ସତ୍ୟକୁ ଅପେକ୍ଷା କରିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଏହାରି ମଧ୍ୟରେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ମୁଖ୍ୟ ବାଡ଼ଗ୍ରାହୀଙ୍କ କହିବା କଥା ହେଲା, ରଥଯାତ୍ରା ସମୟରେ ରତ୍ନ ଅଳଙ୍କାରର ଆକଳନ ସମ୍ଭବ ନୁହେଁ। 9 ଦିନ ସମୟ ମଧ୍ୟରେ କେମିତି ହେବ ଗଣତି ଓ ମଣତି? ରତ୍ନ ଭଣ୍ଡାରର ଅଳଙ୍କାର ଗଣତି ସହ ଓଜନ ମାପ କରାଯିବ। ରତ୍ନ ଭଣ୍ଡାରର ଗଣତି ପ୍ରାୟ 3 ମାସ ଲାଗିବ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଏହିପରି ରତ୍ନ ଭଣ୍ଡାରରେ ପାଣି ପଡ଼ି ଅଳଙ୍କାର ନଷ୍ଟ ହୋଇଯାଇଥାଇପାରେ ବୋଲି ବି ସେ ଆଶଙ୍କା ପ୍ରକାଶ କରିଛନ୍ତି।
9 ଦିନ ଭିତରେ ଆପଣ ଦେଖିବେ କିଛି ହେଇପାରିବନି। ଏତେ ବଡ଼ ରତ୍ନଭଣ୍ଡାର, ଏ କ'ଣ ଗୋଟେ ଖେଳ ଘର ନାହିଁ ତ କ'ଣ? ଏମାନେ ଗୋଟିଏ ଘର ଗୋଟିଏ ଘର ଖୋଲିବେ, ତାପରେ କହିବେ ରହିଲା ପଛରେ ସେସବୁ ନୁହଁ। ଇଏ ମିନିମମ୍ 3 ମାସ ଲାଗିବ। ପୁରା ତର୍ଜମା ପୁରା ଭଦ୍ର ଖୋଲା ଖୋଲି ହେଇଯିବ। ଯେ 9 ଦିନ ଭିତରେ ସରକାର କଲେ ଭଲ କଥା, ସେଇଟା କରି ଆମେ ନାହିଁ କରୁନୁ।
9 ଦିନ ସମୟ ନେଇ ପ୍ରଶ୍ନ ଉଠାଇଲେ ସେବାୟତ। ମେଳ ଖାଇବ କି 1978ର ରିପୋର୍ଟ? କେବଳ ରଥଯାତ୍ରା ସମୟରେ ହିଁ ଆପାତଃ ରତ୍ନଭଣ୍ଡାର ଖୋଲାଯିବ। ଏଥିପାଇଁ 1978 ମସିହାର ରିପୋର୍ଟ ମାଗିଛନ୍ତି କମିଟି ମୁଖ୍ୟ ଅରିଜିତ ପଶାୟତ। 1978 ମସିହା ମେ ମାସ 13 ତାରିଖରେ ରତ୍ନ ଅଳଙ୍କାରର ହିସାବ କରାଯାଇଥିଲା। ମେ 13ରେ ଆରମ୍ଭ ହୋଇ ଜୁଲାଇ 23ରେ ସରିଥିଲା। ଗଣତି ଓ ମଣତି ପାଇଁ 2 ମାସ 10 ଦିନ ଲାଗିଥିଲା। ତେଣୁ ମାତ୍ର 9 ଦିନରେ ଏହା କିଭଳି ସମ୍ଭବ ବୋଲି ମତ ଦେଇଛନ୍ତି ସେବାୟତ। ସମୟ ଲାଗିଲେ ବି ପୂର୍ବ ରିପୋର୍ଟ ସହ ଅଳଙ୍କାରର ମେଳକ କରାଯାଉ ବୋଲି ଦାବି କରିଛନ୍ତି ସେବାୟତ।
ରତ୍ନଭଣ୍ଡାର ଆମର ଆମେ ଜାଣିଛୁ ଭୋଟ ସରିଲା ପରେ ସେମାନେ ବ୍ୟବସ୍ଥା କରିବେ ଏବଂ ରଥଯାତ୍ରାକୁ ସମୟ ନେଇଛନ୍ତି। ରଥଯାତ୍ରା ଯେ ହେଉଛି 9 ଦିନ ସେଠି ମୋଟରୁ ସମୟ, 9 ଦିନ ସମୟ ଭିତରେ ସେଠି ଏଣ୍ଡୋସ୍କୋପି ହେବ, କ୍ୟାମେରା ତା ଭିତରକୁ ଯିବ, ତାପରେ ତାର ମନ୍ଦିର ଭିତରର ଯେଉଁ ସ୍କାନିଂରେ ଏତେ ଜିନିଷ ବାହାରୁ ଜଣାପଡ଼ିଛି, ଭିତର ସ୍କାନିଂ ହେବ, ଭିତରେ କେଉଁଠି ଫାଟ ଅଛି, ତାପରେ ଗଣତି ମଣତି ସମସ୍ତ ଜିନିଷ ଅଛି। ଏ 9 ଦିନଟା କାହିଁକି ଜଣାପଡ଼ୁନି ହେଲା ଭଳିଆ?
ଯୋଉଠି 40 ଦିନ ମହାପ୍ରଭୁଙ୍କର ଅଳଙ୍କାର ଗଣତି ହେବାକୁ ଲାଗିଥିଲା, ସେଠି 9 ଦିନରେ କେମିତି ଗଣତି ହେଇପାରିବ? ଆଉ ମତେ ତ ଏଇଟା ସନ୍ଦେହ ଲାଗୁଛି ଯେ ପ୍ରତ୍ୟେକଟି ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ମହାପ୍ରଭୁଙ୍କର ଅଳଙ୍କାର ଗଣତି ହେଉ ଏବଂ ସବୁ ଜନସାଧାରଣଙ୍କ ପାଖରେ ତାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ଆସୁ।
କୁହାଯାଉଛି ଭିତର ରତ୍ନଭଣ୍ଡାରରେ ବହୁ ଅଳଙ୍କାର ଅଛି। ସୁନା ଓ ରୂପା କଏନ୍ ସହ ମୂଲ୍ୟବାନ ପଥର ରହିଛି। ଭିତର ଅପେକ୍ଷା ବାହାର ରତ୍ନଭଣ୍ଡାରରେ ଅଧିକ ଅଳଙ୍କାର ଅଛି। ତେଣୁ ପର୍ଯ୍ୟାପ୍ତ ସମୟ ନିଆଯାଇ ଏହାର ଗଣତି ଓ ମଣତି କରିବାକୁ ଚାପ ବଢୁଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକସଭା ନିର୍ବାଚନ ପୂର୍ବରୁ ଭୋଟରଙ୍କ ପାଇଁ 5ଟି ଗ୍ୟାରେଣ୍ଟି ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ଭବନରେ ପ୍ରେସମିଟ୍ କରି ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି ପୋଷ୍ଟର ରିଲିଜ୍ କରିଛି କଂଗ୍ରେସ। ଗତ 24 ବର୍ଷ ହେବ ରାଜ୍ୟରେ ବିଜେଡି ସରକାର ଚାଲିଥିବା ବେଳେ ଯୁବକମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ରାଜ୍ୟରେ ରୋଜଗାର ନ ପାଇ ଯୁବକମାନେ ବାହାର ରାଜ୍ୟକୁ ଯାଉଛନ୍ତି। ଓଡ଼ିଶାରେ କଂଗ୍ରେସ ସରକାରକୁ ଆସିଲେ 30 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବ। ଆସନ୍ତାକାଲିଠାରୁ ନବୀନ ହଟାଅ ଦେଶ ବଞ୍ଚାଅ ନାରା ଦେଇ ପ୍ରତି ନିର୍ବାଚନ ମଣ୍ଡଳୀର ଯୁବକ ଯୁବତୀଙ୍କ ପାଖକୁ ଯିବାକୁ କଂଗ୍ରେସ କହିଛି। ରାଜସ୍ଥାନରେ ଭାରତ ଯୋଡ଼ ନ୍ୟାୟଯାତ୍ରା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନ ପାଇଁ 5ଟି ଗ୍ୟାରେଣ୍ଟି ଦେଇଛନ୍ତି। ଏଥିଭିତରେ ରହିଛି ବେକାରୀଙ୍କୁ ନିଯୁକ୍ତି ସୁଯୋଗ ଏବଂ 30 ଲକ୍ଷ ଖାଲି ପଦବୀ ପୂରଣ। ସେଭଳି ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ।
ଓଡ଼ିଶାରେ ଦୀର୍ଘ 24 ବର୍ଷ ହେଲା ଏକ ସରକାର ଚାଲିଛି, ତା ସହିତ ଦେଶରେ 10 ବର୍ଷ ହେଲା ଏକ ସରକାର ଚାଲିଛି, ଯେଉଁ ସରକାରରେ କି ଯୁବକମାନେ ସବୁଠୁ ଅଧିକ ପ୍ରତାରିତ ହୋଇଛନ୍ତି, ଯୁବକମାନେ ପଥଭ୍ରଷ୍ଟ ହୋଇଛନ୍ତି ଏବଂ ଯୁବକମାନଙ୍କ ପାଖରେ ନିଯୁକ୍ତି ନାହିଁ। ସେଥିପାଇଁ ଯୁବକମାନେ ସେମାନଙ୍କର ଡିଗ୍ରୀ ଥିବା ସତ୍ତ୍ୱେ ସେମାନେ କେଉଁଠି ଦାଦନ ଖଟିବାକୁ ଯାଉଛନ୍ତି, କେଉଁଠି ଛକରେ ବଜାରରେ ବୁଲି ସେମାନେ ତାଙ୍କର ରୋଜଗାର ମେଣ୍ଟାଉଛନ୍ତି। ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ଓଡ଼ିଶାରେ ନବୀନ ସରକାର କହୁଛନ୍ତି ପ୍ରତିବର୍ଷ 2 ଲକ୍ଷ ଯୁବକମାନଙ୍କୁ ଚାକିରି ଦେବା ପାଇଁ କହି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି 24 ବର୍ଷ ମଧ୍ୟରେ 48 ଲକ୍ଷ ନିଯୁକ୍ତି ଦେବା କଥା। କିନ୍ତୁ ମୁଁ ଏଇ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହେଁ, ନବୀନ ସରକାର ଏକ ଶ୍ୱେତପତ୍ର ଜାରି କରିବେ କି ଓଡ଼ିଶାରେ 24 ବର୍ଷ ମଧ୍ୟରେ କେତେ ନିଯୁକ୍ତି ଦେଇଛନ୍ତି? ତା ସହିତ କେନ୍ଦ୍ରରେ ଥିବା ମୋଦି ସରକାର ଚାକିରି ଦେବେ କହିଲେ, 15 ଲକ୍ଷ ଆକାଉଣ୍ଟକୁ ଦେବେ କହିଲେ, କିନ୍ତୁ ତାପରେ ସେସବୁ ପ୍ରହସନ ପାଲଟିଗଲା।
ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ଆଉ ତା ପୂର୍ବରୁ ଇସ୍ତଫା ଦେଇଛନ୍ତି ନିର୍ବାଚନ କମିଶନର ଅରୁଣ ଗୋଏଲ। ଏହି ଇସ୍ତଫାର କାରଣ ସ୍ପଷ୍ଟ ହୋଇନଥିଲେ ବି ହଠାତ୍ ଅରୁଣ ଗୋଏଲ ଇସ୍ତଫା ଦେବାକୁ ନେଇ ବିଭିନ୍ନ ଆଲୋଚନା ହେଉଛି।
କାହିଁକି ଇସ୍ତଫା ଦେଲେ ନିର୍ବାଚନ କମିଶନର? ମତଭେଦ ନା ଲଢ଼ିବେ ଲୋକସଭା ନିର୍ବାଚନ? ତିନିଜଣିଆ ନିର୍ବାଚନ କମିଶନଙ୍କ ଟିମ୍ରୁ ଗୋଟିଏ ପଦ ଖାଲି ରହିଥିବା ବେଳେ ନିର୍ବାଚନ କମିଶନର ଅରୁଣ ଗୋଏଲ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ମଧ୍ୟ ଇସ୍ତଫା ଗ୍ରହଣ କରିଛନ୍ତି। ଏବେ ଏକାକୀ ମୁଖ୍ୟ ସଦସ୍ୟ ସିଇସି ଅର୍ଥାତ୍ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ନିର୍ବାଚନ ଆୟୋଗରେ ରହିଛନ୍ତି। ତେବେ କେଉଁ କାରଣରୁ ପଦ ଛାଡ଼ିଛନ୍ତି ଅରୁଣ ଗୋଏଲ ତାହା ସ୍ପଷ୍ଟ ହୋଇନାହିଁ। ନିର୍ବାଚନ ବେଳେ ହଠାତ୍ ଅରୁଣ ଗୋଏଲ ଇସ୍ତଫା ଦେବାକୁ ନେଇ ବିଭିନ୍ନ ଆଲୋଚନା ହେଉଛି। ନିର୍ବାଚନ ପରିଚାଳନାକୁ ନେଇ ମତଭେଦ ନା ନିଜେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଥିବାରୁ ଅରୁଣ ଗୋଏଲ ଏଭଳି ନିଷ୍ପତ୍ତି ନେଲେ, ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ମିଳିଥିବା ସୂଚନା ଅନୁଯାୟୀ ନିକଟ ଅତୀତରେ ସିଇସି ଓ ଅରୁଣ ଗୋଏଲଙ୍କ ମଧ୍ୟରେ କୌଣସି ଫାଟ ନାହିଁ। ତେବେ ତାଙ୍କ ନିଯୁକ୍ତି ପରଠାରୁ ହୋଇଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଗୋଏଲଙ୍କ ମତାମତ ଅନ୍ୟ ସଦସ୍ୟଙ୍କଠୁ ଅଲଗା ରହିଥିଲା। ଅନ୍ୟପଟେ ବିରୋଧୀ ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ନିର୍ବାଚନ ତାରିଖ ଆଉ କେଇଟା ଦିନ ପରେ ଘୋଷଣା ହେବ। ଏହା ପୂର୍ବରୁ ନିର୍ବାଚନ କମିଶନର ହଠାତ୍ ଇସ୍ତଫା ଦେବା ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ କଂଗ୍ରେସ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ସରକାର ଏ ବାବଦରେ ଆବଶ୍ୟକ ସ୍ପଷ୍ଟୀକରଣ ରଖିବା ଆବଶ୍ୟକ ବୋଲି ଅନ୍ୟ ବିରୋଧୀ ଦଳର ନେତା ଦାବି କରିଛନ୍ତି।
क्या ये इलेक्शन कमिश्नर भी इस्तीफा दिया है ताकि वो चुनाव लड़े बीजेपी की टिकट पर? ये भी हो सकता है। व्यक्तिगत कारण को हटाइए। मेरे दो सवाल जो मेरे मन में उठे हैं, एक तो वो चुनाव लड़ेंगे और दूसरे ये मतभेद हैं। ये हमारे लोकतंत्र को कमजोर करता है, ये लोकतंत्र पर एक आक्रमण है।
का काम चुनावों से पहले बयानबाजी करना है। कभी ईवीएम पर ठीकरा फोड़ते हैं, कभी इलेक्शन कमीशन पर। ये इनकी पुरानी आदत है। दो चुनाव हारे तब भी किया, विधानसभा के चुनाव हारे तब भी किया, जब जीतते हैं तब कुछ नहीं करते हैं।
ପଞ୍ଜାବର କୌଣସି ଆସନରୁ ପ୍ରାର୍ଥୀ ହେବେ ଗୋଏଲ। ନିର୍ବାଚନ ପ୍ରକ୍ରିୟାରେ ହେବନି ବିଳମ୍ବ, ସରକାର ଆରମ୍ଭ କଲେ ପ୍ରକ୍ରିୟା। ଅରୁଣ ଗୋଏଲଙ୍କ ଇସ୍ତଫା ଲୋକସଭା ନିର୍ବାଚନ ତାରିଖ ଘୋଷଣାରେ ବିଳମ୍ବ କରିପାରେ ବୋଲି କୁହାଯାଉଛି। ଏବେ ନିର୍ବାଚନ କମିଶନର ନିଯୁକ୍ତି ପାଇଁ ସରକାର ବିଚାର ବିମର୍ଶ ଆରମ୍ଭ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ, ଲୋକସଭାରେ ବିରୋଧୀ ଦଳ ନେତା କିମ୍ବା ସର୍ବବୃହତ ଦଳର ନେତା ଏବଂ ଏଥିପାଇଁ ମନୋନୀତ କ୍ୟାବିନେଟ୍ ମନ୍ତ୍ରୀ ଖୁବ୍ ଶୀଘ୍ର ନିର୍ବାଚନ କମିଶନରକୁ ନିଯୁକ୍ତ କରିବେ।
ସେପଟେ ଚର୍ଚ୍ଚା ହେଉଛି, ପଞ୍ଜାବର କୌଣସି ଆସନରୁ ଗୋଏଲ ସାଂସଦ ଭାବେ ପ୍ରାର୍ଥୀ ହୋଇପାରନ୍ତି। ଖୁବ୍ ଶୀଘ୍ର ସେ କୌଣସି ଦଳରେ ଯୋଗ ଦେଇପାରନ୍ତି।
ନିର୍ବାଚନ ଘୋଷଣାର କିଛି ସମୟ ପୂର୍ବରୁ ଅନେକ ଭାବୁଥିଲେ ଅରୁଣ ଗୋଏଲ 2025 ମସିହାରେ ମୁଖ୍ୟ ନିର୍ବାଚନ କମିଶନ ହେବେ, କିନ୍ତୁ ସିଏ ହଠାତ୍ ଇସ୍ତଫା ଦେବା ପଛରେ କାରଣ ନିଶ୍ଚିତ ଭାବରେ ଖୋଜା ଚାଲିଛି। ବ୍ୟକ୍ତିଗତ କାରଣ ସେ କହିଛନ୍ତି, ପ୍ରକୃତ ଉଦ୍ଦେଶ୍ୟ ବା ପ୍ରକୃତ କ'ଣ ତାଙ୍କର ସେ ଯେଉଁ ବ୍ୟକ୍ତିଗତ କାରଣ କହିଛନ୍ତି, ହୁଏତ ଦିନେ ଦୁଇ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଆମେ ଜାଣିପାରିବା ପ୍ରକୃତରେ କାହିଁକି ସେ ଇସ୍ତଫା ଦେଲେ।
1993 ପରଠାରୁ ନିର୍ବାଚନ କମିଶନ କେବେ ବି ଏକକ ସଦସ୍ୟ ବିଶିଷ୍ଟ ସଂସ୍ଥା ହୋଇନଥିଲା। ହେଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏକାକୀ ଲୋକସଭା ନିର୍ବାଚନ ଘୋଷଣା କରିବାରେ ସକ୍ଷମ। ଏଥିରେ କୌଣସି ଆଇନଗତ କିମ୍ବା ସାମ୍ବିଧାନିକ ପ୍ରତିବନ୍ଧକ ନାହିଁ। ସମ୍ବିଧାନର ଧାରା 324ରେ ନିର୍ବାଚନ ଆୟୋଗର ଏକକ ସଦସ୍ୟଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗରେ ଫେଲ୍ ମାରିଛି ଇଣ୍ଡିଆ ମେଣ୍ଟ। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ହୋଇପାରିନାହିଁ। ଫଳରେ ଆଜି ଏକତରଫା ଭାବରେ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗର ସମସ୍ତ 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସର ଗଡ଼ କୁହାଯାଉଥିବା ବହରାମପୁର ଆସନରେ ପୂର୍ବତନ କ୍ରିକେଟର ୟୁସୁଫ ପଠାନଙ୍କୁ ଦଳ ଟିକେଟ୍ ଦେଇଛି। ସେ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ ଲଢ଼ିବେ। ତେବେ ଦିନେ ଓଡ଼ିଆ ଫିଲ୍ମରେ ଚହଳ ସୃଷ୍ଟି କରିଥିବା ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ହୁଗୁଳି ଲୋକସଭା ଆସନରୁ ପ୍ରାର୍ଥୀ କରି ସମସ୍ତଙ୍କୁ ସରପ୍ରାଇଜ ଦେଇଛନ୍ତି ମମତା ବାନାର୍ଜୀ। ସମସ୍ତ ଲୋକସଭା ଆସନରେ ଏକାକୀ ଲଢ଼ିବ ଟିଏମସି। କଂଗ୍ରେସ ବିରୋଧରେ ପ୍ରାର୍ଥୀ ଦେଲେ ମମତା ବାନାର୍ଜୀ। ଗତବର୍ଷ ଜୁଲାଇ 18ରେ ବେଙ୍ଗାଲୁରୁରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଂସଦ ରାହୁଲ ଗାନ୍ଧୀଙ୍କ ସହ ଗୋଟିଏ ମଞ୍ଚରେ ବସି ମୋଦି ବିରୋଧୀ ଇଣ୍ଡିଆ ମେଣ୍ଟର ମୂଳଦୁଆ ପକାଇଥିଲେ ମମତା ବାନାର୍ଜୀ। ହେଲେ ମାତ୍ର 7 ମାସ ପରେ ଟିଏମସି ମୁଖ୍ୟଙ୍କର ବଦଳି ଯାଇଛି ଆଭିମୁଖ୍ୟ। କଂଗ୍ରେସ ବିରୋଧରେ ଲୋକସଭା ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀ ଦେଇଛନ୍ତି ଦିଦି। କଂଗ୍ରେସର ଗଡ଼ କୁହାଯାଉଥିବା ବହରାମପୁର ଆସନରେ ପୂର୍ବତନ କ୍ରିକେଟର ୟୁସୁଫ ପଠାନଙ୍କୁ ଦଳ ଟିକେଟ୍ ଦେବ ବୋଲି ଘୋଷଣା କରିଛି। 2019ରେ ଏହି ଆସନରୁ ବିପୁଳ ଭୋଟରେ ବିଜୟୀ ହୋଇ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଆସନରେ ବସିଥିଲେ ଅଧୀର ରଞ୍ଜନ ଚୌଧୁରୀ।
ममता बनर्जी की अगर कोई अच्छा सोच होती तो कम से कम गुजरात में गठबंधन से एक सीट की मांग कर लेती कि मेरा एक ही उम्मीदवार खड़ा होगी गुजरात से, उनके नाम है यूसुफ पठान। लेकिन यहाँ उनको इसलिए भेजा गया कि आम लोगों में ध्रुवीकरण हो, बीजेपी को मदद मिले और कांग्रेस पार्टी हारे।
ଅନେକ ବାଦ ବିବାଦ ସତ୍ତ୍ୱେ ପୁଣି ମହୁଆ ମୋଇତ୍ରାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମମତା ବାନାର୍ଜୀ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ମହୁଆ ଛନ୍ଦି ହେବା ପରେ ମଧ୍ୟ ମମତା ତାଙ୍କ ସହ ଛିଡ଼ା ହୋଇଥିଲେ। ଆଉ ଏବେ 2024 ଲୋକସଭା ନିର୍ବାଚନରେ କୃଷ୍ଣାନଗର ଆସନରୁ ତାଙ୍କୁ ରିପିଟ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି କଂଗ୍ରେସରୁ ବିଜେପି ଦେଇ ଟିଏମସିରେ ପହଞ୍ଚିଥିବା ଶତ୍ରୁଘ୍ନ ସିହ୍ନାଙ୍କ ଉପରେ ମଧ୍ୟ ଆସନସୋଲରୁ ବାଜି ଲଗାଇଛନ୍ତି ଦିଦି। ଅଭିନେତାରୁ ନେତା ବନିଥିବା ଏହି ବିହାରୀ ବାବୁଙ୍କୁ ଟକ୍କର ଦେବା ପାଇଁ ବିଜେପି ଆସନସୋଲରୁ ଭୋଜପୁରୀ ଗାୟକ ପବନ ସିଂଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ହେଲେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ବିଜେପି ଟିକେଟକୁ ଅଗ୍ରାହ୍ୟ କରିଥିଲେ। ପ୍ରତିଥର ମମତାଙ୍କ ପେଡ଼ିରେ ଥାଏ କିଛି ସରପ୍ରାଇଜ। ଗତ ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗର ଦୁଇ ଚର୍ଚ୍ଚିତ ଅଭିନେତ୍ରୀ ନୁସରତ ଜହାଁ ଓ ମିମି ଚକ୍ରବର୍ତ୍ତୀଙ୍କୁ ଲୋକସଭା ପ୍ରାର୍ଥୀ କରି ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲେ ଟିଏମସି ମୁଖ୍ୟ। ଏବେ ପୁଣି ସେହିଭଳି ଜଣେ ସରପ୍ରାଇଜ ଚେହେରା ସାମ୍ନାକୁ ଆଣିଛନ୍ତି। ଏକାଧିକ ବଙ୍ଗାଳୀ ଏବଂ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବା ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ହିଗୁଳି ଆସନରୁ ଲୋକସଭା ପଠାଇବାକୁ ସ୍ଥିର କରିଛନ୍ତି ଦିଦି। ଏକାଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବା ରଚନା ବାନାର୍ଜୀଙ୍କ ନାଁ ଘୋଷଣା ହେବା ପରେ ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
बस 3-4 दिन के अंदर। जी, रह के एकदम रह के वहाँ पे रहेंगे, वहाँ पे घर लेंगे और वहाँ पे लड़ेंगे। चैलेंज तो है, life is full of challenges. Challenges तो लेना ही पड़ेगा, तब तो मजा है लाइफ में।
ବଡ଼ କଥା ହେଉଛି, ପଶ୍ଚିମବଙ୍ଗର ସମସ୍ତ 42 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ଟିଏମସି। ଆଉ ଲୋକସଭା ପ୍ରାର୍ଥୀ ଘୋଷଣା ବେଳେ ମମତାଙ୍କ ସହ ମଞ୍ଚରେ ଥିଲେ ଦିଦିଙ୍କ ରାଜନୈତିକ ଉତ୍ତରାଧିକାରୀ କୁହାଯାଉଥିବା ପୁତୁରା ଅଭିଷେକ ବାନାର୍ଜୀ, ଯାହା 2024 ଲୋକସଭା ନିର୍ବାଚନ ପୂର୍ବରୁ ବଡ଼ ବାର୍ତ୍ତା ଦେଉଛି। Bureau report, କନକ ନ୍ୟୁଜ୍।